କମ୍ପ୍ୟୁଟର ଶିଖିବା ପାଇଁ ଆମ ଚ୍ୟାନେଲ କମ୍ପ୍ୟୁଟର ଏକାଡେମୀକୁ ସବସ୍କ୍ରାଇବ୍ କରନ୍ତୁ। ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ କ୍ରିଷ୍ଣା ଆଉ ଏକ ନୂଆ ଭିଡ଼ିଓରେ। ସାଙ୍ଗମାନେ, ଆଜି ଆମେ ଜାଣିବା କମ୍ପ୍ୟୁଟର ଫଣ୍ଡାମେଣ୍ଟାଲର what is central processing unit, ୟାନି କି CPU। CPU କ'ଣ, CPU ଭିତରେ କ'ଣ କ'ଣ ପାର୍ଟସ୍ ଅଛି ଆଉ CPU କେମିତି କାମ କରେ, ଏଇ ଗୋଟିଏ ଭିଡ଼ିଓରେ ଆମେ ସବୁକିଛି ଡିସ୍କସନ୍ କରିବା। ତ ଭିଡ଼ିଓକୁ ପୁରା ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଥାଏ, ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମେ ଜାଣିବା what is CPU। CPU କ'ଣ? CPU stand for Central Processing Unit. ସିପିୟୁର full form ହେଉଛି Central Processing Unit, that is also called brain of the computer system, ଯାହାକୁ ମଧ୍ୟ brain of the computer system କହିଥାନ୍ତି। ଏଠି ଗୋଟେ କଥା ମୁଁ କହି ରଖେ କି କମ୍ପ୍ୟୁଟର ସିଷ୍ଟମରେ ବ୍ରେନ୍ କାହାକୁ କୁହାଯାଏ? ଆମେ କହିବା CPU। ଯଦି ଆମକୁ ପଚରାଯାଏ କି CPU ଭିତରେ ଏମିତି କୋଉ ପାର୍ଟସ୍ ଅଛି ଯାହାକୁ ଆମେ ବ୍ରେନ୍ କହିଥାନ୍ତି, ତାକୁ ଆମେ କହିବା ପ୍ରୋସେସର। ବୁଝିହେଲା? Then the function of CPU is to follow the order and instruction given by the input device by the user, process and solve data. CPU କ'ଣ କରିଥାଏ? ଇନପୁଟ୍ ଡିଭାଇସ୍ ଥ୍ରୁରୁ ଯେତେବେଳେ ଗୋଟେ ୟୁଜର କୌଣସି ଇନଷ୍ଟ୍ରକ୍ସନ୍ କିମ୍ବା ଅର୍ଡର ଦେଇଥାଏ CPU ଭିତରକୁ, CPU ତାକୁ ଫଲୋ କରିଥାଏ, ତାକୁ ପ୍ରୋସେସିଂ କରିଥାଏ, ଦେନ୍ ତାକୁ ଡେଟାକୁ ସଲ୍ଭ କରିଥାଏ। Mainly processor and its related parts under the CPU box. Mainly processor, ଯାହାକୁ ଆମେ ବ୍ରେନ୍ କହୁଛନ୍ତି ଆମ କମ୍ପ୍ୟୁଟର ସିଷ୍ଟମରେ, ତା ସହିତ ତାକୁ ରିଲେଟ୍ କରୁଥିବା ଯୋଉ ପାର୍ଟସ୍ ଅଛି ଆମ କମ୍ପ୍ୟୁଟର ଭିତରେ, ଏ ସବୁ ଗୁଡାକ ଯାଏ CPU ଅଣ୍ଡରରେ। ଆପଣମାନେ ପିକ୍ଚର ଦେଖି ବୁଝିପାରୁଥିବେ, ଏଠି ପାୱାର ବଟନ ଦେଇଛି। ଏଇ ପାୱାର ବଟନ ଅନ୍ କଲେ CPU on ହୁଏ। ଉପରେ ଏଠି କୌଣସି ପେନ୍ ଡ୍ରାଇଭ୍ ଇନସର୍ଟ କରିବା ପାଇଁ କିଛି ପୋର୍ଟ ଦେଇଛି। ଆଉ ପ୍ରତିଟି CPU ଉପରେ ଟପ୍ରେ ଥାଏ CD ଓ DVD driver, ଯାହା ଥ୍ରୁରୁ ଆମେ CD ଅର୍ DVD insert କରିକି ଆମେ ଆମ କମ୍ପ୍ୟୁଟରରେ ସିଷ୍ଟମରେ ସଫ୍ଟୱେୟାର ଇନଷ୍ଟଲ୍ କରିଥାନ୍ତି, ଭିଡ଼ିଓ ବଗେରା, ସଙ୍ଗ ବଗେରା ଦେଖିଥାନ୍ତି କି ଶୁଣିଥାନ୍ତି। ବୁଝିହେଲା? ଏବେ ଦେଖିବା parts of CPU. The CPU box consist of three types of state like memory unit, arithmetic logical unit and control unit. CPU overally ତିନିଟା ଷ୍ଟେଜରେ କାମ କରିଥାଏ: ମେମୋରି ୟୁନିଟ୍ରେ, ଆରିଥମେଟିକ୍ ଲଜିକାଲ ୟୁନିଟ୍ରେ ଆଣ୍ଡ କଣ୍ଟ୍ରୋଲ ୟୁନିଟ୍ରେ। ଏବେ ତାକୁ ଆମେ ଗୋଟେ ପରେ ଗୋଟେ ଡିସ୍କସ୍ କରିବା। Memory unit. Memory unit is also known as the primary or main memory, like storage data, program instruction and internal result, etcetera, called memory unit. Memory ୟୁନିଟ୍ର କାମ ହେଉଛି ଆମ ଡେଟାକୁ ଷ୍ଟୋର କରି ରଖିବ। କିନ୍ତୁ ମେମୋରି ୟୁନିଟ୍ର ଗୋଟେ ମୁଁ ପର୍ଟିକୁଲାର ଭିଡ଼ିଓ ନେଇକି ଆସିବି, କାହିଁକିନା ମେମୋରି ଗୋଟେ ବଡ଼ ଚାପ୍ଟର। ମେମୋରି ଦୁଇ ପ୍ରକାର ଅଛି, ଗୋଟେ ପ୍ରାଇମେରୀ, ଗୋଟେ ସେକେଣ୍ଡାରୀ। ତା ଭିତରେ ବି ରୋମ୍ ଅଛି, ର୍ୟାମ୍ ଅଛି, ଡି ରାମ୍ ଅଛି, ଏସ୍ ରାମ୍ ଅଛି। ଆଉ ଗୋଟେ ଭିଡ଼ିଓ ତାକୁ ଆମେ କଭର କରିବା। କ'ଣ ହେଲା ନା, ମେମୋରି ୟୁନିଟ୍ର କାମ ହେଉଛି ଡେଟାକୁ ଷ୍ଟୋର କରିବା, ପ୍ରୋଗ୍ରାମ ଇନଷ୍ଟ୍ରକ୍ସନକୁ ଷ୍ଟୋର କରି ରଖିବା। ବାକି CPU ଭିତରେ ଯେଉଁ ଇଣ୍ଟରନାଲ ରେଜଲ୍ଟ ଥାଏ, ତାକୁ ବି ମେମୋରି ୟୁନିଟ୍ ଷ୍ଟୋର କରି ରଖିଥାଏ। ବୁଝିହେଲା? ଆଗକୁ ଯିବା। What is arithmetic logical unit? It is the unit where all the arithmetic operation like addition, subtraction, multiple and division, etc. and a logical function also like true or false, male or female, etc. called arithmetic logical unit. Arithmetic logical unit ଗୋଟେ ମିନି ପ୍ରୋଗ୍ରାମ କମ୍ପ୍ୟୁଟର ସିଷ୍ଟମ ଭିତରେ, ଯାହାର କାମ ହେଉଛି ଆମର ମ୍ୟାଥମେଟିକାଲ ଇକ୍ୱେସନକୁ ସଲ୍ଭ କରିଥାଏ, ଯେମିତି ଆଡ଼ିସନ୍, ସବଷ୍ଟ୍ରାକ୍ସନ୍, ମଲ୍ଟିପଲ୍, ଡିଭିଜନ। ତା ସହିତ ତ ଲଜିକାଲ ଫଙ୍କସନ୍ ବି ୱାର୍କ କରିଥାଏ, ଯେମିତି male, female, true or false. ଯେତେବେଳେ ଆମେ କମ୍ପ୍ୟୁଟର କୌଣସି ଇନଷ୍ଟ୍ରକ୍ସନ୍ ଦେଇଥାନ୍ତି, କମ୍ପ୍ୟୁଟର ତାକୁ ଚେକ୍ କରିଥାଏ କି ଡେଟା ଯେଉଁ ଇନପୁଟ୍ ମାଧ୍ୟମରେ ମୋ କମ୍ପ୍ୟୁଟର ଭିତରକୁ ଆସିଲା, ଏଇଟା କେଉଁ ପ୍ରକାର ଡେଟା, ଲଜିକାଲ ଡେଟା ନା ମ୍ୟାଥମେଟିକାଲ ଡେଟା। ବୁଝିହେଲା? ତ ଇଏ ସବୁ ଯାହା ବି ଆରିଥମେଟିକ୍ ଲଜିକାଲ ଅଣ୍ଡରରେ ହେଇଥାଏ। କ୍ଲିୟର? ଆଗକୁ ଯିବା। ଏବେ ଦେଖିବା କ'ଣ ନା control unit. It is also called central nervous system. ଏ କଣ୍ଟ୍ରୋଲ ୟୁନିଟ୍ କହନ୍ତି ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମ କମ୍ପ୍ୟୁଟରରେ। ବୁଝିହେଲା? And ensure that the function of control unit is follow to information and program instruction is stored correctly. It is also coordinate all the input and output device of a computer system. Overally control unit ର କାମ ହେଉଛି CPU box ଭିତରେ ଏଣ୍ଟାୟାର ସିଷ୍ଟମକୁ କଣ୍ଟ୍ରୋଲ କରିବା। କମ୍ପ୍ୟୁଟର ସହିତ ଯୋଉ ପାର୍ଟସ ଲାଗିଛି, ଯଥା monitor, mouse, keyboard, speaker, web camera, ଏ ସବୁ ପେରିଫେରିଆଲ୍ସକୁ, ସବୁ ପାର୍ଟସକୁ କଣ୍ଟ୍ରୋଲ କରିବାର କାମ ହେଲା କଣ୍ଟ୍ରୋଲ ୟୁନିଟ୍ର। ତା ସହିତ CPU ଭିତରେ ଯୋଉ ପାର୍ଟସ ଅଛି, ତାକୁ ବି କୋଅର୍ଡିନେଟ୍ କରିଥାଏ। ବୁଝିହେଲା? ଏବେ ଦେଖିବା, ବୁଝିବାକୁ ଆମେ ଚେଷ୍ଟା କରିବା ଏଇ ଡାଇଗ୍ରାମରେ କି ଆକ୍ଚୁଆଲି CPU କେମିତି କାମ କରେ। ଯେତେବେଳେ ଗୋଟେ ୟୁଜର ଇନପୁଟ କିମ୍ବା ଡାଟା ଦେଇଥାଏ CPU ଭିତରକୁ, ଏଇ ଡେଟା ଯାଇକି ପ୍ରଥମେ ପ୍ରାଇମେରୀ ଷ୍ଟୋରେଜ ୟୁନିଟକୁ। ଏଇ ପ୍ରାଇମେରୀ ଷ୍ଟୋରେଜ ୟୁନିଟରେ ରାମ୍ ଅଛି, ରୋମ୍ ଅଛି। ଏମାନଙ୍କୁ ଟେମ୍ପୋରାରୀ ମେମୋରି କହନ୍ତି। ପ୍ରଥମେ ଡେଟା ଆସିଲା କୋଉଠି? ପ୍ରାଇମେରୀ ଷ୍ଟୋରେଜ ୟୁନିଟ୍ କି। ପ୍ରାଇମେରୀ ଷ୍ଟୋରେଜ ୟୁନିଟରେ ଡେଟା ଆସିଲା ପରେ ପ୍ରାଇମେରୀ ଷ୍ଟୋରେଜ ୟୁନିଟ୍ ପଠେଇବ କାହାକୁ? କଣ୍ଟ୍ରୋଲ ୟୁନିଟକୁ। ଦେନ୍ କଣ୍ଟ୍ରୋଲ ୟୁନିଟ୍ ପଠେଇବ ଆରିଥମେଟିକ ଲଜିକାଲ ୟୁନିଟକୁ। ଏଠି ଡେଟା ଚେକ୍ ହୁଏ, ଏଠି ଗୋଟେ ସାଇକେଲ ବନେ। ଦେନ୍ ରିଭର୍ସ ଡେଟା ପୁଣି ଯିବ କୋଉଠିକି?
କଣ୍ଟ୍ରୋଲ ୟୁନିଟ୍କୁ, ପୁଣି କଣ୍ଟ୍ରୋଲ ୟୁନିଟ୍ ଯିବ ପ୍ରାଇମେରୀ ଷ୍ଟୋରେଜ ୟୁନିଟ୍କୁ। ଦେନ୍ ରେଜଲ୍ଟ ଆମକୁ ଦେଇଥାନ୍ତି ଆଉଟପୁଟ୍ ଡିଭାଇସରେ। ବୁଝିହେଲା ତ? ରେଜଲ୍ଟ ଆମେ ଦେଖିଥାନ୍ତି ଆଉଟପୁଟ୍ ଡିଭାଇସରେ। କିନ୍ତୁ ଏଇ ଯେଉଁ ରେଜଲ୍ଟଟା, ଏଟା ହେଲା ଟେମ୍ପୋରାରୀ ରେଜଲ୍ଟ। ଯଦି ୟୁଜର ଚାହିଁବ ସେ ଡେଟାକୁ ସେଭ୍ କରିବା ପାଇଁ କମ୍ପ୍ୟୁଟର ଭିତରେ, ଦେନ୍ ସେ ଡେଟା ଯାଇକି ସେଭ୍ ହେବ ସେକେଣ୍ଡାରୀ ଷ୍ଟୋରେଜ ୟୁନିଟ୍ରେ। ଏ ସେକେଣ୍ଡାରୀ ଷ୍ଟୋରେଜ ୟୁନିଟ୍ ହେଉଛି, ତା ଅଣ୍ଡର ଆସିଥାଏ ଆମର କମ୍ପ୍ୟୁଟର ଭିତରେ ଥିବା ହାର୍ଡ ଡିସ୍କ, ଯାହାକୁ ଆମେ କହୁଛନ୍ତି ଷ୍ଟୋରେଜ ହାଉସ୍, ଯେଉଁଠି ଡେଟା ପରମାନେଣ୍ଟଲି କମ୍ପ୍ୟୁଟର ଭିତରେ ଷ୍ଟୋର ହେଇଥାଏ। ଆମେ ଯେତେବେଳେ ଚାହିଁବା, ସେତେବେଳେ ଆମେ କମ୍ପ୍ୟୁଟରକୁ ଓପନ୍ କରିକି ଆମ ଡେଟାକୁ ଆମେ କି କୌଣସି ଫାଇଲକୁ ଆମେ ଆକ୍ସେସ୍ କରିପାରିବା। ବୁଝିହେଲା? ଆଉ ଥରେ କହିଦେଉଛି କି ପ୍ରୋଗ୍ରାମ ଆଉ ଡେଟା ଆମେ ଯେତେବେଳେ ଇନପୁଟ୍ ମାଧ୍ୟମରେ କମ୍ପ୍ୟୁଟର ଭିତରକୁ ଦେଇଥାନ୍ତି, ପ୍ରଥମେ ଡେଟା ଯାଇଥାଏ ପ୍ରାଇମେରୀ ଷ୍ଟୋରେଜ ୟୁନିଟ୍କୁ। ଏଠାରେ ଡେଟା ଯାଇଥାଏ ପୁଣି ଏଗେନ୍ କଣ୍ଟ୍ରୋଲ ୟୁନିଟ୍କୁ, ପୁଣି କଣ୍ଟ୍ରୋଲ ୟୁନିଟ୍କୁ ଯାଇଥାଏ ଆରିଥମେଟିକ୍ ଲଜିକାଲ ୟୁନିଟ୍କୁ, ଆଉ ଆରିଥମେଟିକ୍ ଲଜିକାଲ ୟୁନିଟ୍ ଏଗେନ୍ ଦେଇଥାଏ କଣ୍ଟ୍ରୋଲ ୟୁନିଟ୍କୁ, ଆଉ ଏଇ ଯେଉଁ କଣ୍ଟ୍ରୋଲ ୟୁନିଟ୍ ତାକୁ ପୁଣି ସେଣ୍ଡ କରିଥାଏ ପ୍ରାଇମେରୀ ଷ୍ଟୋରେଜ ୟୁନିଟ୍କୁ। ଏଇ ଯେଉଁ ପ୍ରୋସେସଟା ହେଉଛି, ଏଇଟାକୁ ଆମେ କହନ୍ତି ଆଇପିଓ ସାଇକେଲ। ବୁଝିହେଲା? ଦେନ୍ ରେଜଲ୍ଟ ଆସିଥାଏ କେଉଁଠି? ଆଉଟପୁଟ୍ ଡିଭାଇସରେ। ଦେନ୍ ଫାଇନାଲି ଯେତେବେଳେ ଆମେ କୌଣସି ଫାଇଲକୁ ସେଭ୍ କରିଥାନ୍ତି ଆମ କମ୍ପ୍ୟୁଟର ଭିତରେ, ସେ ଯାଇକି ସେକେଣ୍ଡାରୀ ଷ୍ଟୋରେଜ ୟୁନିଟ୍ରେ ସେଭ୍ ହେଇଥାଏ। ତ ଇଏ ହେଉଛି କମ୍ପ୍ଲିଟଲି ସିପିୟୁର ଫଙ୍କସନ୍। ତ ଭିଡ଼ିଓ ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ସମସ୍ତଙ୍କୁ ଧନ୍ୟବାଦ।